କ୍ୟାରିୟରର ସବୁଠାରୁ ଅଧିକ ଟଙ୍କା କମାଇଛନ୍ତି ଅନୁଭବ ଚାରିଧାମ ଫିଲ୍ମରେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ କିଏ ବା ନ ଜାଣନ୍ତି? ଗାଁ ଗହଳି, ଗଳି କନ୍ଦି ସବୁଠି ସେ ବେଶ ପରିଚିତ। କାହିଁକି ନା ଏତେ ସୁନ୍ଦର ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ଏପରି ବାନ୍ଧି ରଖିଛନ୍ତି ଯେ ସେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ସମୟରେ ରାଜ କରୁଛନ୍ତି। ଅଲିଉଡର କିଙ୍ଗ ବୋଲି ତାଙ୍କୁ କୁହାଯାଏ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା। ତେବେ ଏହି ଫିଲ୍ମରେ ଅନେକ କଥା ଆଜିର ଯୁବପିଢ଼ିମାନଙ୍କୁ ଶିଖିବାକୁ ମିଳିବ। ତେବେ ଏହି ଫିଲ୍ମକୁ ଦେଖିବା ପାଇଁ ଅନୁଭବ ମହାନ୍ତି ସମସ୍ତଙ୍କୁ କହିଛନ୍ତି, କାହିଁକି ନା ଆଜିର ଯୁବପିଢ଼ି ବାପା ମାଙ୍କୁ କିପରି ଅବହେଳା କରୁଛନ୍ତି, ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ଆଉ ତା ସହିତ କିପରି ଏସବୁର ସମାଧାନ ହେବ, ଏନେଇ ମଧ୍ୟ ଦର୍ଶାଯାଇଛି। ତେଣୁ ଏହି ଫିଲ୍ମଟିକୁ ସମସ୍ତେ ଦେଖି କିଛି ଶିଖିବା ନିହାତି ଆବଶ୍ୟକ ବୋଲି ଫିଲ୍ମର ଟିମ୍ ମେମ୍ବର ମଧ୍ୟ କହିଛନ୍ତି। ତେବେ ଆଲବମ୍ ଜଗତରୁ ଅଭିନୟ ଆରମ୍ଭ କରିଥିବା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅଲିଉଡର ସୁପରଷ୍ଟାର। ତାଙ୍କର ଅଭିନୀତ ଆଲବମ୍ ଗୀତଗୁଡ଼ିକ ଆଜି ମଧ୍ୟ ସୁପର ଡୁପର ହିଟ୍ ହୋଇ ରହିଛି ଏବଂ ଏଭରଗ୍ରିନ୍ ହୋଇ ସମସ୍ତଙ୍କ ହୃଦୟରେ ଆଜି ବି ସେମିତି ରହିଛି। ତେବେ ଅଭିନେତା ସାଙ୍ଗକୁ ସେ ଜଣେ ରାଜନେତା ମଧ୍ୟ, ଏକଥା ତ ଆପଣମାନଙ୍କୁ ଅଛପା ନଥିବ। ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇ ଦର୍ଶକଙ୍କୁ ମତୁଆଲା କରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଚାରିଧାମ ଫିଲ୍ମକୁ ନେଇ ଚର୍ଚ୍ଚା ସାଉଁଟିଛି। ଏହି ଫିଲ୍ମଟି ତ ବର୍ତ୍ତମାନ ସମୟରେ ଦର୍ଶକଙ୍କ ମନକୁ ବେଶ ଛୁଇଁଛି। ତା ସହିତ କୁହାଯାଉଛି ଯେ ଚାରିଧାମ ଫିଲ୍ମରେ ଅନୁଭବକୁ ତାଙ୍କ କ୍ୟାରିୟରର ସବୁଠାରୁ ଅଧିକ ଟଙ୍କା ମିଳିଛି। ଆଉ ଏହାକୁ ଅନୁଭବ ମଧ୍ୟ ଏକ ଇଣ୍ଟରଭ୍ୟୁରେ ନିଜେ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି କି ଆଗରୁ ଟଙ୍କା ଖର୍ଚ୍ଚ ହୋଇଯାଉଥିଲା, କିନ୍ତୁ ଏବେ ଟଙ୍କା ରଖିବି। ହଁ, ସତ କଥା ଯେ ଏହି ଫିଲ୍ମରେ ତାଙ୍କୁ ତାଙ୍କ କ୍ୟାରିୟରର ସବୁଠାରୁ ଅଧିକ ଟଙ୍କା ମିଳିଛି ଆଉ ଆଗକୁ ମଧ୍ୟ ଆହୁରି ଅଧିକ କେମିତି ମିଳିବ, ଏନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ଅନୁଭବ। ତେବେ ଆମେ ମଧ୍ୟ ଆଶା କରିବୁ ଯେ ଅନୁଭବ ଏହିପରି ବେଶ ଖୁସିରେ ରୁହନ୍ତୁ, ବେଶ ଆଗକୁ ଯାଆନ୍ତୁ। Bureau report, J news Odia.